କବିତାର ଶୀର୍ଷକ ଅଣବାହୁଡା। ଭୁଲିଯାଆନି ତୁ ଗୋଟେ ବନ୍ଧ୍ୟା ବୋଲି, ଭୁଲିଯାଆନି ତୁ ଗୋଟେ ବନ୍ଧ୍ୟା ବୋଲି। ଅବଶ୍ୟ ବନ୍ଧ୍ୟାତ୍ୱ ତୋର କପାଳ ଲିଖନ ନୁହେଁ, ଅବଶ୍ୟ ବନ୍ଧ୍ୟାତ୍ୱ ତୋର କପାଳ ଲିଖନ ନୁହେଁ। ତୁ ଆପେ ଆପେ ଆଦରି ନେଇଛୁ, ତୁ ଆପେ ଆପେ ଆଦରି ନେଇଛୁ, ସେଇଥିପାଇଁ ପାଲଟି ଯାଇଛୁ ନିର୍ବିକାର ନିସ୍ପନ୍ଦ ମୌନ ମୂର୍ତ୍ତିଟିଏ। ସରିଯାଇଛି ଲୁଚକାଳି ଖେଳ, ନା ଅଛି କୌତୂହଳ ନା ଶିହରଣ। ଅବିକଳ ସେଇ ମିଟିମିଟି ଉଦାସ ଚାହାଣୀ, ଅପରିବର୍ତ୍ତିତ କରୁଣ ରୂପକାନ୍ତି, ଅପରିବର୍ତ୍ତିତ କରୁଣ ରୂପକାନ୍ତି। ଆଉ ଆସକ୍ତି ନାହିଁ କି ନାହିଁ ମମତା ବୋଧେ। ହାତରୁ ଖସିଲେ ଅଣବାହୁଡ଼ା, ଯାହା ଛାଡ଼ିଦେଲୁ ଆଉ ଏବେ ନୁହେଁ, ଜୀବନରେ କେବେ ବି ପାଇବୁନି, ଜୀବନରେ କେବେ ବି ପାଇବୁନି। ଏଣିକି ଲୁଚିଲେ ଯାହା, ଖୋଲାମେଲାରେ ବୁଲିଲେ ବି ତାହା। ଏଣିକି ଲୁଚିଲେ ଯାହା, ଖୋଲାମେଲାରେ ବୁଲିଲେ ବି ତାହା। କିଛି ଫରକ ନାହିଁ। ଦେଖା ହେବା ନ ହେବାରେ କିଛି ବି ଫରକ ପଡ଼େନା, ଦେଖା ହେବା ନ ହେବାରେ କିଛି ବି ଫରକ ପଡ଼େନା। ଆଉ ପରଦା ଉଠିବନି ବୋଧେ, ଆଉ ପରଦା ଉଠିବନି ବୋଧେ। ଭଗବାନ ବି ହାତ କାଢ଼ି ନେଲେ, ଭଗବାନ ବି ହାତ କାଢ଼ି ନେଲେ। ହାତ ନିଜର, କାତି ନିଜର, ବେକ ବି ନିଜର। କେହି କହିବାକୁ ନାହିଁ କି କାହାକୁ ବି କହିବାର ନାହିଁ। କେବଳ ଅସନ୍ତୋଷ ଆଉ ଅଫସୋସ, କେବଳ ଅସନ୍ତୋଷ ଆଉ ଅଫସୋସ। ମରିସାରିବା ପରେ, ମାରି ସାରିବା ପରେ ଆଉ କ'ଣ ବା ଥାଏ? ଆଉ ବାହୁଡ଼ିବାର ସମ୍ଭାବନା ବି ନାହିଁ, ଆଉ ବାହୁଡ଼ିବାର ସମ୍ଭାବନା ବି ନାହିଁ।